ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ତ ଆଜି ଗୋଟେ ପୁଣି ଏକ ନୂଆ ବ୍ଲଗ୍ ଆରମ୍ଭ କରୁଛୁ। ଆଜି ଭୋଲେ ବାବା ଯାତ୍ରା, ଆମେମାନେ ସମସ୍ତେ ବାହାରିଲୁ, ଭୋଲେ ବାବା ଯିବୁ। ପ୍ରାୟ ଆମେ ଯାଉ ସବୁ ବର୍ଷ। ତ ଏ ବର୍ଷ କିନ୍ତୁ ଟିକେ ବର୍ଷା ନାହିଁ, ବହୁତ ଗରମ ହେଉଛି। ତ ପାଖାପାଖି 3ଟା 3:30 ବେଳେ ଆମେ ବର୍ତ୍ତମାନ ନଦୀ ପାଖରେ ଆସି ପହଞ୍ଚିଛୁ। ନଦୀ ପାଖରେ ବହୁତ ଭିଡ଼ ଲୋକମାନଙ୍କର। ତ ଏଇଠୁ ଆମେ ଜଳେଶ୍ୱରର ରାଜଘାଟ ଘାଟ ପାଖରେ, ନଦୀ ପାଖରେ ଆମେ ଜଳ ବୁଡ଼େଇବୁ। ସେଇଠୁ ଆମେ ବାହାରିବୁ ଚନ୍ଦନେଶ୍ୱର ଅଭିମୁଖେ। ପାଖାପାଖି 45, ସରି, 40 କିଲୋମିଟର ହେବ। ତ ସେ 40 କିଲୋମିଟର ଚାଲି ଚାଲି ଯିବୁ। ଦେଖାଯାଉ ପ୍ରଭୁଙ୍କର କେତେ ଆଶୀର୍ବାଦ ଆମ ଉପରେ ରହୁଛି। ତ ଆମେ ସମସ୍ତେ ଯିବୁ, ସେଥିପାଇଁ ପ୍ରାୟ ଆମେ 12-13 ଜଣ ଆସିଛୁ। 3ଟା 3:30 ବେଳକୁ ବହୁତ ଖରା, ସେଥିରେ ବର୍ଷା ନାହିଁ, ଏକଦମ ବହୁତ ଖରା, ଲୋକ ବି ବହୁତ ଭିଡ଼ ହୋଇଛନ୍ତି। ଭାଇମାନେ ସମସ୍ତେ ମନ୍ଦିର ତିଆରି କରିବାରେ ପ୍ରସ୍ତୁତ। ଶିବଲିଙ୍ଗ ତିଆରି ହେବ। ତ ଏଇ ଶିବଲିଙ୍ଗ ତିଆରି ହେଇସାରିଲା ପରେ ଆମେ ପୂଜା କରିବୁ। ଏଇଠି ପୂଜା କରି ଯିବାର ବି ଯାଉ ସବୁ ବର୍ଷ, ଏ ବର୍ଷ ମଧ୍ୟ ଯିବୁ।
ବାବା ଚନ୍ଦନେଶ୍ୱର।
ସବୁ ବର୍ଷ ଯାହା ହଉ ଟିକେ ମେଘ ହେଉଥାଏ, ଏଇଠି ଭଲ ଲାଗୁଥାଏ। ଏଥର କିନ୍ତୁ ବହୁତ ଜୋର ଖରା। ଖରା ପାଇଁ ବି ଆମେ ଟିକେ ଲେଟ୍ରେ ବାହାରିଛୁ। ତଥାପି ବହୁତ ଖରା, ବର୍ତ୍ତମାନ ସୁଦ୍ଧା ବି ଖରା ବହୁତ କାଟୁଛି ଆମକୁ।
ମୁଁ ଗାଧୋଇ ଫଟୋ ଉଠିଦେବ।
ମୁଁ ଜିମି ଉଠା ଫଟୋ ଉଠିବ ମୋର। ମୁଁ ଜିମି ଉଠା ମୋର ଫଟୋ ଉଠିବ।
ଆମ ଦୁଇ ଭାଇ ପୁରା ଲାଗି ପଡ଼ିଛନ୍ତି ମନ୍ଦିର ତିଆରି କରିବାରେ। ଶିବଲିଙ୍ଗ ତିଆରି ଚାଲିଛି। ଆହୁରି ଆଉ ଜଣେ ଦୁଇ ଜଣ ସାଙ୍ଗ ଆମର ପଛରେ ଅଛନ୍ତି, ସେମାନେ ଆସିଲେ ଆମେ ସମସ୍ତେ ବାହାରିବୁ। ପ୍ରାୟ କିଛି ଲୋକ ପଳେଇଲେନି, ସେମାନେ ଆଉ ଟିକେ ଶୀଘ୍ର ପାଣି ଉଠେଇଥିଲେ, ସେଥିପାଇଁ ସେମାନେ ସବୁ ପଳେଇଲେନି। ଦେଖାଯାଉ, ରାତି ସାରା ପଡ଼ିଛି, ଚାଲିବା ତ ହେବ ନିଶ୍ଚୟ। ତ ଏଇଠୁ ସୁବର୍ଣ୍ଣରେଖା ନଦୀରୁ ଆମେ ପାଣି ଉଠେଇବୁ ଏବଂ ରାତି ସାରା ପ୍ରାୟ ଚାଲିବୁ।
ଶିରୋମଣି ହଁ ସାର୍, ସେ ଦୌଡ଼ି ଯାଇକି ତା କତି ଭିଡ଼ିଓ କରି ଚାଲିବ। ସେ ଯିବ, ତାପରେ ଆଇବ, ଆସିଲେ ଇଏ କଲେ ତା ଝିଅ ଯାଇଛି।
ବର୍ତ୍ତମାନ ଆମେ ସମସ୍ତେ ଚାଲିଲୁ ନଦୀରେ ଗାଧେଇବୁ, ପାଣି ବୁଡ଼େଇବୁ। ପାଣି ବୁଡ଼େଇ ସାରିଲା ପରେ ପୂଜା ହେବ। ପୂଜା ପରେ ଆମେ ସମସ୍ତେ ବାହାରିବା। ତ ଜୟ ଶିବ ଶମ୍ଭୁ କହି ସମସ୍ତେ ପାଣି ବୁଡ଼େଇଲେ। ଅବଶ୍ୟ ଟିକେ ବର୍ଷା କମ୍, ସେଥିପାଇଁ ନଦୀରେ ସେତେ ଜଳ ନାହିଁ, ସ୍ରୋତ ବି ଟିକେ କମ୍ ଅଛି। ଜଣେ ଜଣେ ସମସ୍ତେ ପାଣି ବୁଡ଼େଇ ଆସିଲେ, ଆମେ ବି ଯିବୁ, ପାଣି ବୁଡ଼େଇବୁ।
ମୁଁ ବି ଯିବି ପରା, ଯିବା।
ହଁ, ଯାଅ ଯାଅ, ଖର ଖର ବୁଡ଼।
ମୁଁ ମଧ୍ୟ ଚାଲିଲି, ପାଣି ବୁଡ଼େଇବି।
ଯେତେ ଜୋର ଗରମ ହେଉଛି, ଗାଧୋଇ ପଡ଼ିଲେ ପୁରା ଶାନ୍ତି ଲାଗିବ।
ତାଙ୍କ ପାଖରେ, ତାଙ୍କ ପାଖରେ ପାଖରେ ବୁଲୁ ବୁଲୁ ପାଖରେ ବସା।
ତ ସମୟ ବର୍ତ୍ତମାନ ପ୍ରାୟ 4ଟା ଖଣ୍ଡେ ହେଇଯିବ। 4ଟା ବେଳେ ଆମେ ପାଣି ବୁଡ଼ଉଛୁ। ତ ପାଣି ବୁଡ଼େଇ ସାରି ପୂଜା କରିବୁ। ପୂଜା କରିକି ପୁଣି ଚାଲିବୁ। ଏ ବର୍ଷ ଟିକେ ପୂର୍ଣ୍ଣିମାଟା 2 ଦିନ ପଡ଼ିଛି, ସେଥିପାଇଁ ଟିକେ ଫାଙ୍କା ଫାଙ୍କା ଲାଗୁଛି। ତ 2 ଦିନ ଚାଲିବେ, ଆଜି କାଲି 2 ଦିନ ହେବ, ପାଣି ଢଳା ହେବ। ପ୍ରାୟ ସମସ୍ତେ ପାଣି ବୁଡ଼େଇ ଆସିଲେ, ଏବେ ପୂଜା ଚାଲିବ।
ଧରିଥିବୁ ହେଲା, ଏଇବାଟ ଧର, ଏଇବାଟ ପାଖ ସେବାଟ ପାଖ ଧରନା।
ଆମର ଶିବଲିଙ୍ଗ ପୁରା ବର୍ତ୍ତମାନ ରେଡି ହେଇଗଲାଣି। ସମସ୍ତେ ନମସ୍କାର ହେଇକି ଶିବଙ୍କୁ ସ୍ମରଣ କରି ବାହାରି ଯିବା। भोले बाबा पार करेगा, जटिया बाबा पार करेगा, कैलाशपति पार करेगा।
ସେ ଆସୁନ୍, ସାନକୁ ମୁଁ ଦେବି, ପଳାଅ। ଆରୁ ତା ତ ବାନ୍ଧା ସରିନି, ବୁଦ୍ଧିଆର ବାନ୍ଧା ସରିନେ ସିନା ଘୁରିବ ନା ତଳେ ବାନ୍ଧିବ।
ତ ଦେଖାଯାଉ, ରାସ୍ତା ତ ହେଲାଣି ବହୁତ। ପ୍ରଭୁଙ୍କର କ'ଣ ଦୟା, ପ୍ରଭୁ ଦୟା କଲେ ନିଶ୍ଚିତ ଭାବରେ ଆମେ
ଆହୁରି ତଳେ ଇଏର ବାନ୍ଧିବ ଘଟ ତା। ଏଟା ଚାଲିଛି ଇଏ।
ବର୍ତ୍ତମାନ ସବୁ ଆମର ରେଡ଼ି ହେଇଗଲାଣି। ଏବେ ଆଉ ଜଣେ ଜଣେ ଯିବୁ, ଆମେ ଅପେକ୍ଷା କରୁଛୁ। ତାପରେ ଆମେ ଆମ ଘଟ ଉଠେଇବୁ, କାନ୍ଧକୁ ବାହାରି ଯିବୁ।
ଦୁଶୁନି କିସ ଦେଖାଉ।
ତ କିଛି କଳସୀ ଅଛି, ସେଇ କଳସୀ ଗୁଡ଼ାକ ବର୍ତ୍ତମାନ ବାନ୍ଧା ହେଉଛି। ସେମାନେ କଳସୀ ନେଇ ଶିବଙ୍କ ମୁଣ୍ଡରେ ଢାଳିବେ ଚନ୍ଦନେଶ୍ୱରରେ। ଏବେ ଜଳେଶ୍ୱରରୁ ଚନ୍ଦନେଶ୍ୱର 40 କିଲୋମିଟର ରାସ୍ତା। ତ 40 କିଲୋମିଟର ରାସ୍ତା ଚାଲିବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ।
ସିଏ ବାନ୍ଧି ସାରୁ ବୁଝିଲା।
ଆଉ ମାତ୍ର ଅଳ୍ପ ସମୟ ପରେ ଆମେ ସମସ୍ତେ ବାହାରି ଯିବା।
ନା ତଳେ ଆହୁରି ବାନ୍ଧିବ ବେକର। ଆଗ ଥର ସବୁ ବାନ୍ଧି ବୁନ୍ଧାକି ଆଣିଥିଲା, ଖାଲି ଗୋପାକି ଇଏରେ ଟାଙ୍ଗିଦେଲା, ଚାଲିଲା।
ଆସ୍ତେ ଆସ୍ତେ ନଦୀ ପାଖରେ ଭିଡ଼ ଜମିଗଲା। ପ୍ରାୟ ଲୋକ ପହଞ୍ଚିଗଲେଣି। ସମସ୍ତେ ପାଣି ବୁଡ଼େଇବେ, ତାପରେ ଯିବେ। ଆମର ପ୍ରାୟ କାମ ସରିଲାଣି, ଆମେ ବାହାରିବୁ ଏଥର।
ଭାଇ ଘର যাব, ଟିକେ ଟେକିକି ଦ, ହଁ, ସଜା କରିକି।
କଳସକୁ ତ ଠିକ୍ ଭାବରେ ବାନ୍ଧିବା ପାଇଁ ପଡ଼ିବ। ତାକୁ ଘାଗରା, ପିତ୍ତଳ ଘାଗରାରେ ଆମର ଭାଇ ଜଣେ ପାଣି ନେଇଯିବେ। ତାକୁ ଭଲକି ବାନ୍ଧିବା ପାଇଁ ପଡ଼ିବ, ନହେଲେ ବହୁତ ରାସ୍ତା କେଉଁଠି ଭାଙ୍ଗିଯିବ, କ'ଣ ହେବ। ସେଥିପାଇଁ ତାକୁ ବହୁତ ସୁନ୍ଦର ଭାବରେ ବନ୍ଧା ହେଉଛି। ଆମର ବାଙ୍ଗି ସବୁ ରେଡ଼ି। ସମସ୍ତେ ବର୍ତ୍ତମାନ ବାଙ୍ଗିଟା ହାତକୁ ନେବେ।
ଦେଖିବ, ଦୌଡ଼ି ଲାଗିଯିବ।
କାନ୍ଧକୁ ନେବେ।
ୟାର ଦୌଡ଼ି ଲାଗିଛି ଆର ପଟ।
କାନ୍ଧକୁ ନେଲା ପରେ ଆମର ପୂଜା ଆରମ୍ଭ ହେବ। ପୂଜା ସରିଲାନି, ପୁଣି ଆଉ କିଛି ପୂଜା ଅଛି, ହେଇଯିବ, ତାପରେ ଆମେ ସମସ୍ତେ ବାହାରିବା।
ତୁ କାର୍ଡ ଚାଲିଗଲୁ ଉଠିକି।
ଏଠି ଘୁରା ହବନି, ଏକ ସାଇଡରେ ସବୁ କାନ୍ଧ ରଖ। ବୁଦ୍ଧିଆ ତିଆରି କର, ସାର୍, କାନ୍ଧ ରଖ ସବୁ।
ତ ଆମେ ପ୍ରାୟ 12-13 ଜଣ ସାଥୀ ହେଇ ଯିବୁ।
ବାନ୍ଧତେ ହବନି। ସେ ଯେ ଜାଗାରେ ବାନ୍ଧା ସେଇ ଜାଗାରେ। ଆହା, ଦେଖିଛ, ଏଠି ଦୌଡ଼ି ନାଗିଛି।
ଏଠୁ ସିନା ସାଥୀ ହେଇପାରିବୁ, କିନ୍ତୁ ମଝି ରାସ୍ତାରେ କିଏ କେତେବେଳେ କେଉଁଠି ପହଞ୍ଚିବ ତାର ଠିକ୍ ଠିକଣା ନାହିଁ। ଯାହା ବି ହଉ, ସମସ୍ତେ ଠିକ୍ ସମୟରେ ପହଞ୍ଚି ଜଳ ଢାଳିବାଟା ହେଉଛି କଥା।
ଚାଲୁ। ଏ ସିଏ ମଝିରେ ଗଳିଲା କେନେ?
ବର୍ତ୍ତମାନ ଆମେ ଯିବା ପାଇଁ ପ୍ରସ୍ତୁତ ହେଉଛୁ। ତିନି ଫେରା ରାଉଣ୍ଡ ମାରିବୁ ଠାକୁରଙ୍କ ଚାରିପଟେ, ତାପରେ ଆମେ ବାହାରିଯିବୁ ବାବା ଚନ୍ଦନେଶ୍ୱରଙ୍କୁ ମୁଣ୍ଡରେ ପାଣି ଜଳାଭିଷେକ କରିବା ପାଇଁ।
ଚଲ ଚଲ, ଏଠି ନାଇଁ, ଚଲ ଚଲ।
ବର୍ତ୍ତମାନ ଆମର ଘୁରିବା କମ୍ପ୍ଲିଟ୍ ହେଇଗଲା, ଆମେ ବାହାରି ଯିବୁ ଏବେ।
ତୁ ହିଁ ଚଲ ଆଗର।
ଜୟ ଶିବ ଶମ୍ଭୁ ପ୍ରଭୁ, ରାସ୍ତାରେ ଆମକୁ ସାହାଯ୍ୟ କରିବ।
ଆରାମ ସେ ତ ଚାଲତେ ବଢିଆ ହବ ଏଥର।
ତ ଆମେ ସମସ୍ତେ ବାହାରି ଚାଲିଲୁ।
ବନ୍ଦ କର, ନିଅ ଏ ଚଲ।
ବାପନୁ କାହିଁ ହେଲା? ଧର ଏ ବାପନୁ।
ବାଙ୍ଗୁର ହାତ, ବାଙ୍ଗୁର ହାତ।
ବାଙ୍ଗୁର ଖାଲି ଟିକେ ହାତ ଦେ।
ବାଙ୍ଗୁର ହାତ ଦେ।
ବାଙ୍ଗୁଟା ଧର ଟିକେ।
ତ ରାତି ହେଇଗଲାଣି, ଆମେ ଚାଲିଛୁ। ଏଠି କମର୍ଦା ପାରିଗଲୁ। କମର୍ଦା ଛକରେ ଆମେ ବର୍ତ୍ତମାନ ପହଞ୍ଚିଲୁ। ରାତି ହେଲାଣି, ଆସ୍ତେ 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 ଆମେ ଚାଲୁଛୁ। ଯାହା ବି ହଉ, ଗରମ ପ୍ରଚୁର, ଗୋଡ଼ର ଅବସ୍ଥା ନାହିଁ, ପୁରା ଘା ହେଇଗଲାଣି।
ତା ଭିତରେ ବାହାରିବନି ଟୋଟାଲି।
जापान जापान जापानी बाबा पार करेगा, त्रिशूलधारी पार करेगा,
ଭୋଲେ ବାବା ପାର କରେଗା, ଜଟିଆ ବାବା ପାର କରେଗା କହିକି ଆମେମାନେ ଚାଲିବା ଆରମ୍ଭ କରିଛୁ।
त्रिशूलधारी ତତେ ଓକେ ସାର୍। ଓକେ ସାର୍। ହର ହର ମହାଦେବ।
ଦେଖାଯାଉ କେତେ ବାଟ ଯାଇକି ଆମେ ପହଞ୍ଚୁଛୁ।
ଭୋଲେ ବାବା ଜଟିଆ ବାବା
ପ୍ରାୟ ମୋର ଆଶା ଅଛି ନିଶ୍ଚିତ ଭାବରେ ମୁଁ ବାବାଙ୍କ ପାଖରେ ପହଞ୍ଚିବି, କରିବି।
ପାର त्रिशूलधारी पार करेगा।
ଏଇଠି ଚାଲିଲୁ, ଏବେ ମନ୍ଦିର ପ୍ରାୟ ଆମେ ପହଞ୍ଚିଲୁନି।
नाग बाबा पार करेगा।
ଏଠି ପାଣି ଢଳା ସରିଲାଣି, ବର୍ତ୍ତମାନ ସକାଳ ହେଲାଣି, ସମସ୍ତେ ଗାଧୁଆ ଗାଧି କରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।